ଆସି ପହଞ୍ଚୁ ନୂଆପଡା ଜିଲ୍ଲା ତରବୋଡ଼ ଠାରେ, ଯେଉଁ ତରବୋଡ଼ ଯେଉଁଟା ଗୋଟେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ଦିନ ତଳେ ମାନେ କୋଭିଡ଼ ଲାଇନ୍ ଟାଇମ୍ରେ, କୋଭିଡ଼ ଆଗରୁ ଗୋଟେ ଆମ୍ବୁଲାନ୍ସ ରଖାହେଉଥିଲା, ଯାହାକି ଏଇ ମେଡ଼ିକାଲରେ ପାଖାପାଖି 8ଟି ପଞ୍ଚାୟତ ଲୋକ ଡିପେଣ୍ଡ କରନ୍ତି। ଆମ୍ବୁଲାନ୍ସଟା ଯେତେବେଳେ କୋଭିଡ଼ ପାଇଁ ଗଲା ବା ଆମ CDM ଯେତେବେଳେ ଆମ୍ବୁଲାନ୍ସଟାକୁ ଏଠୁ ତରବୋଡ଼ରୁ ନେଇଗଲେ କୋଭିଡ଼ ପାଇଁ, ତ ତାପରେ ସେ ଆମ୍ବୁଲାନ୍ସ ଆଉ ରିଟର୍ନ ହେଇନି, ଯାହାଫଳରେ ଏଠି 8ଟା ପଞ୍ଚାୟତ ଲୋକ ହଇରାଣ ହେଉଛନ୍ତି। ଆଉ ଏ 8ଟା ପଞ୍ଚାୟତ ଲୋକ ଓନ୍ଲି ଖାଲି 108କୁ ଡିପେଣ୍ଡ କରୁଛନ୍ତି, ଯେଉଁ 108 ଫୋନ୍ କଲେ ଭୁବନେଶ୍ୱରରୁ ଆସୁଛି, ଆଉ ଭୁବନେଶ୍ୱର ଆସିଲାକୁ ପେସେଣ୍ଟ ଯେତେବେଳେ ମରିବା ବଞ୍ଚିବା କିଛି ଗ୍ୟାରେଣ୍ଟି ନେଇଥାଏ। ତ ଆମେ ଏଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ CDM office, CDM ଆଜ୍ଞାକୁ, ଯେ ଯେଉଁ ଆମ୍ବୁଲାନ୍ସଟା ଗଲା ତରବୋଡ଼ରୁ, ସେ ଆମ୍ବୁଲାନ୍ସ ଗଲା କୁଆଡ଼େ ଆଉ ସେ ଆମ୍ବୁଲାନ୍ସଟା ଏବେ ଲାଗିଛି କେଉଁ କାମରେ? ଆମ ପାଖରେ କିଛି ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଅସୁବିଧା କେତେ ହେଉଛି। ଆଜ୍ଞା, ଯେଉଁ ଏଠି ଗୋଟେ ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସ ଗଲା ପରେ ଏପର୍ଯ୍ୟନ୍ତ ଆସିନାହିଁ, ତ କେତେ ଲୋକ ହଇରାଣ ହେଉଛନ୍ତି?
ମିନିମମ୍ 8-10ଟା ପଞ୍ଚାୟତ ପୁରା ଡିପେଣ୍ଡ କରନ୍ତି ଏଇ ହସ୍ପିଟାଲରେ।
ଆଜ୍ଞା, ତ ପେସେଣ୍ଟ କେମିତି ନେବା ଆଣିବା ପରେ କେମିତି ଅସୁବିଧା ହେଉଛି ତାଙ୍କୁ? ମାନେ ତ ଆମ୍ବୁଲାନ୍ସ ତ ନାହିଁ।
ଅସୁବିଧା ତ ହେଉଛି, ସେ 108 ଡାକିଲେ ଏଠି ନହେଲେ ସେଠୁ, ସେଠୁ ନହେଲେ ସେଠୁ ଆସୁଛି, ଆସୁଛି, ଲେଟ୍ ବି ହେଉଛି ଆସିବା ବେଳେ।
ସେତେବେଳେ ପେସେଣ୍ଟ ବି ହଇରାଣ ବି ହେଉଛନ୍ତି।
ପେସେଣ୍ଟ ହଇରାଣ ହଇରାଣ ହେଉଛନ୍ତି।
ଆମ୍ବୁଲାନ୍ସ ଥିଲାବେଳେ ବହୁତ ସୁବିଧା ବି ମିଳୁଥିଲା।
ଆମ୍ବୁଲାନ୍ସ ଏଠି ଥିଲା, ସୁବିଧା ହେଉଥିଲା ଏଠି।
ଆଜ୍ଞା, ଯେଉଁ ଆମ୍ବୁଲାନ୍ସ ଏଠି ନେଇଗଲେ ଆଉ ଆମ୍ବୁଲାନ୍ସଟା ଆଇଲାନି, ତାପରେ କେତେ ଲୋକ ହଇରାଣ ହେଉଛନ୍ତି?
ବହୁତ ଲୋକ ହଇରାଣ ହେଉଛନ୍ତି। ପୁରା ଗାଁ ଯାକ ଯେତେ ଅଛି, ପଞ୍ଚାୟତଟା ସବୁ ଅଛି, ଏଥିରେ 10ଟା ଖଣ୍ଡେ ପଞ୍ଚାୟତ ଆସୁଛି, ଡିପେଣ୍ଡ ଅଛି ଆମ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ତ ଆମକୁ ବହୁତ ଯେତେବେଳେ ଫୋନ୍ କଲେ ଟିକେ ଲେଟ୍ ହେଇଯାଉଛି ଆମକୁ ଟିକେ, ଯେଉଁଥିରେ ପ୍ରୋବ୍ଲେମ୍।
ରୋଗୀମାନଙ୍କୁ ବହୁତ ହଇରାଣ ହେଉଛନ୍ତି।
ହଁ, ହେଉଛୁ ବହୁତ।
ଗୋଟେ ଗାଡ଼ି।
ଆଉ ଗୋଟେ ବି ଏଠି ଆମ୍ବୁଲାନ୍ସ ନାହିଁ, ଯାହା ଗୋଟେ ଥିଲା ତାକୁ ନେଇଗଲେ।
ଗୋଟେ ଥିଲା ଆଉ ସବୁ ଗଲା, ଯେତେ ଥିଲା ସବୁ ଗଲା।
ଆମେ କିଛି ରୋଗୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ କହିବା ମାନେ ଏଠି 8ଟା ପଞ୍ଚାୟତ ଅଛି, 8ଟା ପଞ୍ଚାୟତ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ନାହିଁ ନଥିବା ମାନେ ଏଠି ଯେଉଁ 108 ଅଛି, ଆଉ ଗୋଟେ ଆପଣ କହୁଛୁ ଏଇଠୁ କୁମନା ହେଉଛି କମ୍ ସେ କମ୍ 20 କିଲୋମିଟର ଏଭବ ହେବ, ଆଉ ଏଇଠୁ ନୂଆପଡ଼ା ପାଖାପାଖି ବି 20 କିଲୋମିଟର ଏଭବ ହେବ। ଏତିକି ଦୂରରୁ ଆମ୍ବୁଲାନ୍ସ ଆସିକରି ପେସେଣ୍ଟ ନେଇକି ଯିବାଟା ସମ୍ଭବ ହେଉଥିଲାନି। ଯାହାଫଳରେ ଯେତେବେଳେ ଆଗରୁ ଆମ୍ବୁଲାନ୍ସଟା ରହୁଥିଲା, ସେତେବେଳେ ଲୋକଙ୍କୁ ସାହାଯ୍ୟ ମିଳୁଥିଲା ଆଉ ଲୋକ ବହୁତ ଜଲ୍ଦି ବି ସେବା ପାଉଥିଲେ। ଯଦି ଆଗକୁ ଆମ୍ବୁଲାନ୍ସ ସୁବିଧା ନାହିଁ କରାଯାଏ, ତାହେଲେ ଏଠି ବହୁତ ପେସେଣ୍ଟ ହଇରାଣ ହେବାର ଚାନ୍ସ ବି ଅଛି, ଆଉ ଏଠି ଲୋକ ବି ବହୁତ ମୃତ୍ୟୁବରଣ କରିବା ବି ଚାନ୍ସ ଅଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍। ନାହିଁ, ଆମ୍ବୁଲାନ୍ସ ଥିଲା, ପଳେଇଲା, ଏଇଟା ଅସୁବିଧା କେତେ ଲୋକ ହଇରାଣ ହେଉଛନ୍ତି?
ମିନିମମ୍ 8-10ଟା ପଞ୍ଚାୟତ ସବୁ ଅସୁବିଧା ହେଉଛନ୍ତି ଆଜ୍ଞା। ସବୁ ଏଠି ଡିପେଣ୍ଡ କରୁଛି 8-10ଟା ପଞ୍ଚାୟତ ଲୋକ।
କିନ୍ତୁ ଆମ୍ବୁଲାନ୍ସ ନାହିଁ ଯେ ବହୁତ ହଇରାଣ ହେଉଛନ୍ତି।
ହଁ।
ଆଉ ରୋଗୀମାନେ ଯିବା ଆସିବା?
ଏବେ ଆସିବା ପାଇଁ ଡେରି ହେଉଛି, 108କୁ ଫୋନ୍ କଲେ।
108 ଆସିଲା ଲେଟ୍ ହେଉଛି।
ହଁ, ଲେଟ୍ ହେଉଛି।
ଆପଣ ଜାଣିଥିବେ ଏଠି ଆମ୍ବୁଲାନ୍ସ ନାହିଁ, କେତେ ଲୋକ ହଇରାଣ ହେଉଛନ୍ତି?
ବହୁତ ଲୋକ ଆଜ୍ଞା, ପୁରା 8ଟା ପଞ୍ଚାୟତ ଅଛି, ନିର୍ଭର ଅଛି ହସ୍ପିଟାଲରେ। ତ ଆମକୁ ଟିକେ ଆମ୍ବୁଲାନ୍ସ ଦରକାର ତ ଗୋଟେ ଯେନ୍ତା କରିବି। ଆଉ ଏବେ ଯାହା 108କୁ ଫୋନ୍ କଲେ ତ ବହୁତ ଲେଟ୍ ହେଉଛି। ସେ ଭୁବନେଶ୍ୱର ଫୋନ୍ ଯିବ, ଭୁବନେଶ୍ୱରରୁ ତାପରେ ଯେଉଁ ଆମ ସେଣ୍ଟର ଆସୁଛି, ସେ ସେଣ୍ଟର ଆସିବ ଫୋନ୍, ତାପରେ ଆମ ପାଖକୁ ଆସୁଛି 108। ତ ଅଧା ଘଣ୍ଟା ପରେ ଘଣ୍ଟେ ଲାଗୁଛି।
ଯାହାଫଳରେ ଲୋକ ହଇରାଣ ବହୁତ ହେଉଛନ୍ତି।
ବହୁତ ଲୋକ ହଇରାଣ ହେଉଛି, ତ ସେଥିପାଇଁ ଗୋଟେ ସୁବିଧା କରାଯାଉ।
କି ସୁବିଧା ତାଙ୍କୁ କରାଯାଉ।
ପ୍ରସନ୍ନ କୁମାର ବାରିକ।
ଆମେ ଆଜି ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଯେଉଁଟା ଗୋଟେ ମାନେ ଆମ୍ବୁଲାନ୍ସ ରଖାଯାଏ ତରବୋଡ଼ ମେଡ଼ିକାଲରେ, ସେଟା ନାହିଁ। ଏ କ'ଣ ପାଇଁ ଏଇଟା?
ସାର୍, ଆମ୍ବୁଲାନ୍ସ ଆଗରୁ ଥିଲା। କୋଭିଡ଼ ଟାଇମ୍ରେ ସେଟା ଆକ୍ଚୁଆଲି ହେଡ଼କ୍ୱାର୍ଟର ଯାଇକିରି ଆପଣ କୋଭିଡ଼ରେ ଲାଗିଲା। ତାପରେ 108 ଆସିଲା ପରେ ଆଉ ଆମ୍ବୁଲାନ୍ସ ଆସିନି। ଆଉ 108 ଏଠି ଅଛି ଆମର କିନ୍ତୁ।
CDM ଆଉ ଆମ୍ବୁଲାନ୍ସ ଦେଇନାହାନ୍ତି ଆଉ?
ନା, 108 ଆସିଲା ପରେ ସାର୍, ଏଠି ତ ଆମ 108ଟା ୟୁଜ୍ ହେଲା ଆଉ।
108 ତ ଏଟା ଡାଇରେକ୍ଟ ଏଠୁ ଫୋନ୍ ଆସିବ, ସେଠୁ ଆଇଲେ ଯିବେ ନା?
ହଁ।
ଯଦି ଇମର୍ଜେନ୍ସି ହେଲେ କାଣା କରାଯିବ?
ଏମର୍ଜେନ୍ସି ଲାଗି ତ ନାହିଁ ସାର୍, 108ଟା ଯାହା ଡିପେଣ୍ଡ କରୁଛୁ ଆପଣଙ୍କର 108 ଉପରେ।